ଫେଟାଲ ମେଡ଼ିସିନ ସୋସାଇଟି ଓଡ଼ିଶା ଚାପ୍ଟର ପକ୍ଷରୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗର୍ଭଧାରଣର 3 ମାସ ଭିତରେ ଗର୍ଭସ୍ଥ ଶିଶୁର ଚିକିତ୍ସା ଓ ଯତ୍ନ ସମ୍ପର୍କରେ ବିଭିନ୍ନ ଦିଗକୁ ନେଇ ଆଲୋକପାତ କରିଥିଲେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞମାନେ। ଗର୍ଭଧାରଣର 3 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। କର୍ମଶାଳାରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ସ୍ତ୍ରୀ ଓ ପ୍ରସୂତି ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ବସନ୍ତ ପତିଙ୍କ ସହ ସମ୍ ହସ୍ପିଟାଲର ବହୁ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଯୋଗ ଦେଇଥିଲେ।
ଆଜି ଯେଉଁ ଆମର ଏଇଟା ୱାର୍କସପ୍ ଥିଲା, ସିଏମ୍ଇ ଥିଲା, ଏଥିରେ ପ୍ରଥମ 3 ମାସ ଭିତରେ ଗର୍ଭର ଯେଉଁ ବିଭିନ୍ନ ଅସୁବିଧା ହୁଏ, କ'ଣ କ'ଣ ରୋଗ ଆମେ ଜାଣିପାରିବୁ, କ'ଣ କ'ଣ ଟେଷ୍ଟ କଲେ ବିଭିନ୍ନ ରୋଗ ଜାଣିହେବ, ସେଇଗୁଡ଼ା ବିଷୟରେ ଆଜି ଡିସ୍କସନ୍ ହେଲା। ପାଖାପାଖି 100 ଜଣ ଖଣ୍ଡ ଆସିଥିଲେ ଡକ୍ଟର, ବିଭିନ୍ନ ସମ୍ ହସ୍ପିଟାଲର, ଅନ୍ୟ ଜାଗାରୁ ବି ଆସିଥିଲେ। ତ ସେମାନେ ବିଭିନ୍ନ ପଏଣ୍ଟରୁ ସେସବୁ ଡିସ୍କସନ୍ ଆମର ହେଲା।
Fetal medicine is a branch of obstetric and gynecologist. So whoever has done fetal medicine, after finishing their post graduation in gynec, we are doing fetal medicine and we understand the fetus better. So whenever there is problem, we screen the baby from the first trimester. Like today, the workshop was completely concentrated on the first 3 months of pregnancy.
ନାଇଁ, ଆଗରୁ ଯେମିତି 3 ମାସ ପୂର୍ବରୁ ଲୋକମାନେ ବାହାରେ କହୁ ବି ନଥିଲେ କି ସେମାନେ ପ୍ରେଗନାନ୍ସି ଅଛି ବୋଲି, ପେଟ ଦିଶିଲେ ଜାଣୁଥିଲେ। କିନ୍ତୁ ଏବେ ସେମିତି ନାହିଁ, କାରଣ ଆମର ଯାହା ବି ରୋଗ ବୈରାଗ ହୁଏ, ଯେଉଁ ଯୋଗୁଁ ପିଲା ନଷ୍ଟ ହେଇଯାଏ ବା ଜେନେଟିକ୍ ଡିଫେକ୍ଟ ଆସେ, ସେଗୁଡ଼ା ଆମେ ପ୍ରଥମ 3 ମାସ ଭିତରେ ଅଲ୍ଟ୍ରାସାଉଣ୍ଡ କରିକି ଡିଟେଲ୍ ବହୁତ ବଢ଼ିଆ ଟେକ୍ନୋଲୋଜି ଆସିଲାଣି, ଯେଉଁଥିରେ ଆମେ ଟିଭିରେ ଦେଖିଲା ଭଳିଆ ସ୍କ୍ରିନିଂ କରିକି ବହୁତ କ୍ଲିଅରଲି ଜାଣିପାରିବା।
ଫିଟାଲ ମେଡ଼ିସିନ ହେଉଛି ଗର୍ଭସ୍ଥ ଶିଶୁର ନିଦାନ ଏବଂ ଚିକିତ୍ସା। ସେଇ କ୍ଷେତ୍ରରେ ନିଦାନଟାକୁ ବା ଡାଇଗ୍ନୋସିସଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉ ଚିକିତ୍ସା ଠାରୁ। କେଉଁ କେଉଁ ଜିନିଷର ନିଦାନ କରାହେବ, ଡାଇବେଟିସ୍ ଅଛି କି ନାହିଁ, ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ଅଛି କି ନାହିଁ, ପିଲାର କ୍ରୋମୋଜୋମ୍ରେ ଡିଫେକ୍ଟ ହେବାର ସମ୍ଭାବନା ଅଛି କି ନାହିଁ।